ପୁଣି ଆସୁଛି ଆଉ ଗୋଟିଏ ଲଘୁଚାପ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସନ୍ତା 10 ଦିନ ପରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆଶା ଦେଖାଇଛି ପାଣିପାଗ ବିଭାଗ। ଆସନ୍ତା 16 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି କୁହାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ରାଜ୍ୟରେ ଏବେ 28% ବର୍ଷା ନିଅଣ୍ଟିଆ ରହିଛି। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 191 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ବର୍ଷ ମଧ୍ୟ 10 ଦିନ ବିଳମ୍ବରେ ଆସିଥିଲା ମୌସୁମୀ। ଗତ 25 ତାରିଖ ବେଳକୁ ଲଘୁଚାପ ପ୍ରଭାବରେ 3 ଦିନ ଭଲ ବର୍ଷା ହେଲା, କିନ୍ତୁ ତାପରେ ମୌସୁମୀ ମଧ୍ୟ ଗାୟବ ହୋଇଯାଇଥିଲା। ଏବେ 2 ଦିନ ହେବ ବର୍ଷା ଲାଗି ରହିଛି। କିଛି ଅଞ୍ଚଳରେ ପାଗ ମେଘୁଆ ରହିଛି। ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ପ୍ରତିଦିନ କିଛି କିଛି ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି। 16 ତାରିଖରେ ଆସିପାରେ ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗକୁ ଏମିତିକା ପାଣିପାଗ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।